ବଲାଙ୍ଗୀର ଜିଲ୍ଲା ତଥା ବରଗଡ଼ ଜିଲ୍ଲାର ଗାଇସିଲେଟ ଥାନା ଅଞ୍ଚଳର କଂସଡୋଲ ଗ୍ରାମର ସମୁଦାୟ 240 ଜଣ ପୁରୁଷ ଓ ମହିଳା ମିଶି ଦାଦନ ଖଟିବାକୁ ସୁଦୂର ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାର ସ୍ଥିତ ଚଉଡ଼ାଫରମ ଗ୍ରାମର ବଳରାମ କୃଷ୍ଣା ସ୍ପିନିଂ ମିଲ୍କୁ ଲକଡାଉନ୍ ହେବାର 9 ଦିନ ପୂର୍ବରୁ ଚାଲିଯାଇଥିଲେ। ମାତ୍ର 8ରୁ 9 ଦିନ ମାତ୍ର କାମ କଲା ପରେ ଆମର ପ୍ରିୟ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ସରକାରଙ୍କ ନିଷ୍ପତ୍ତି କ୍ରମେ ହଠାତ୍ ସାରା ଦେଶର ସମସ୍ତ ପ୍ରବେଶକୁ ଲକଡାଉନ୍ ଘୋଷଣା କରିବା ଦ୍ୱାରା ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ହଠାତ୍ ସ୍ପିନିଂ ମିଲ୍ର ଗେଟ୍କୁ କର୍ତ୍ତୃପକ୍ଷ ବନ୍ଦ କରିଦେଲେ। ଦାଦନଙ୍କ ଦୁଃଖ ସେଇଦିନଠାରୁ ବଢ଼ିବାକୁ ଲାଗିଲା। ମିଲର କର୍ତ୍ତୃପକ୍ଷ ହେଉ ବା ଆନ୍ଧ୍ରପ୍ରଦେଶର ସରକାର, ମାଗଣାରେ ମୁଠାଏ ଭାତ ମଧ୍ୟ ଅଦ୍ୟାବଧି ଦେଉନାହାନ୍ତି। ଏମାନେ ଏବେ କରିବେ କ'ଣ? ଭୋକ ଉପାସରେ ଛଟପଟ ହେଉଥିବା ଦାଦନର ଦୁଃଖକୁ ସେଠି ଶୁଣିବାକୁ କେହି ନାହାନ୍ତି। ତାଙ୍କ ପାଖରେ ଯେତିକି ସଞ୍ଚୟ ଧନ ଥିଲା, ସେଥିରୁ ବର୍ତ୍ତମାନ ପର୍ଯ୍ୟନ୍ତ କଷ୍ଟେ ମଷ୍ଟେ ଅଦ୍ୟାବଧି ଚଳିଗଲେ। ଆଗକୁ ଆଉ ତାଙ୍କ ପାଖରେ ଆଉ ବିକଳ୍ପ ନାହିଁ। ତେଣୁ ବାଧ୍ୟ ହୋଇ 240 ଜଣ ଦାଦନ ଫସି ରହିଥିବା ଜାଗାରୁ ମାନ୍ୟବର ଶ୍ରୀମନ୍ତ୍ରୀ ସୁଶାନ୍ତ ସିଂ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆକୁଳ ନିବେଦନ କରିଛନ୍ତି ଯେ ଅତି ଶୀଘ୍ର ବ୍ୟବସ୍ଥା କରି ସେମାନଙ୍କୁ ଏଭଳି ବିପତ୍ତି ସମୟରେ ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ ସହ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଂସଡୋଲ ଗ୍ରାମର ଫସି ରହିଥିବା ଶ୍ରୀ ସୁମନ୍ତ ସାହୁ ଓ ମଧୁ ସାହୁ ଆମ ପଦ୍ମପୁର ପ୍ରତିନିଧିକୁ ତାଙ୍କମାନଙ୍କ ଚରମ ଦୁଃଖ ସମ୍ପର୍କରେ ଜଣାଇଛନ୍ତି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।